Hello guys, welcome my channel. ବଲୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆଜି ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ସ୍ୱାଗତ କରିକି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, ଦେଖିବା କେମିତି ଦର୍ଶକମାନଙ୍କର ଭିଡ଼ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବରେ ଦର୍ଶକମାନଙ୍କର ଭିଡ଼ ଅଛି। ପଡ଼ିଆ ଭିତରୁ ଦେଖନ୍ତୁ କେମିତି ମ୍ୟାଚ୍ ଚାଲିଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଲମ୍ବା ଲାଇନ୍ ଭାବରେ ଧାଡ଼ି ହେଇକି ବସିଛନ୍ତି ଆଉ ଏପଟେ ଯିବା ଆସିବା କରୁଛନ୍ତି। ଆଉ ଆସନ୍ତୁ ଆମେ ଯିବା ଦେଖିବା। ଆଜି କେତେ ଦର୍ଶକମାନଙ୍କର ଭିଡ଼ ଅଛି, ଚାଲ ଯିବା।
ଆଉ ନୁହଁ, ଆଉ ନୁହଁ, ନୁହଁ, ଆଉ ଦିଅନି।
ଏଇଆ ଏ।
ଛୋଟ ପିଲା ଗୁରା ବସିଛନ୍ତି ରେ। ମାରୁନି, ଛୋଟ ପିଲା ଗୁରା ବସିଛନ୍ତି।
ପକଡ଼ ପକଡ଼, କଟବାଲା ବଢ଼ିଆ ଖେଳୁଛନ୍ତି। ନହେଲେ କଟବାଲା ଭଲ ଖେଳୁଛନ୍ତି।
ହେଲା ନା ନାଇଁ ପଇସା ଲାଗି ଏତେ
ଏଇ ଜାଣି ଦେଇଛି।
ମାରେ ମାରେ।
ତ ପଳେଇ ଆସିବେ ତ ଆଉ ହଁ ଆସିବେ ଛାଡ଼ିବ କି?
ଆଉ କେତେ ଅଛି ଯେ?
ଗୋଟେ ସେକେଣ୍ଡରେ ଆଉ ସବୁ ଗୋଲ କରିଦେବେ, ତାପରେ
ରହି ରହି କର।
ଭଲ ଭଲ ଭଲ।
ବଲଟା ପଡ଼ିବ ଭଲ।
ପଛେ।
ହଁ।
ଭଲ ପକେଇଥିଲା କି?
ଏ ଶଳା କଣ ମାରୁଛୁ ରେ? ଆଗକୁ କାଇଁ ଦେଲାନି ଏପଟକୁ? 26 ନମ୍ବର ଏପଟେ ଅଛି।
ଅଫସାଇଡ୍, ଅଫସାଇଡ୍ ତ ଆଉ।
କାହାକୁ ଦେଲା ରେ? ନାଇଁ, ଆଉ ପଳେଇବ, ଜଗି ପାରିବନି। ଗୋଲ 8 ପଇସା।
ଆମ ରେଫ୍ରିଜରେଟର ଦେଖେ ବାବୁ, ରେଫ୍ରିଜରେଟର। ଆରେ ଏତେ ଥଣ୍ଡା ଦେହ।
ପେଟଟା କାଟୁଛି ତ, ଭଲ ଲାଗୁନି।
କାଲି ତୁ ଜଣା ପଡୁଛି।
ହଁ, ହଉ ପିଲାମାନେ, ହଁ।
ଏଟା କଣ ଗରମ ଗରମ ଲାଗି ନିଦ।
ଏହି ଅବସରରେ ମୁଁ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ପ୍ରତିଦିନ ଖବରକାଗଜରେ ପୃଷ୍ଠା ମଣ୍ଡନ କରୁଛି ଆମର ଏଇ ଲଡୁକେଶ ମହେଶ ଲଡୁକେଶ ଆଥଲେଟିକ୍ ଆସୋସିଏସନର 64ତମ ସର୍ବଭାରତୀୟ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା। ଫଟୋ ବି ବାହାରୁଛି, ଲେଖା ବି ବାହାରୁଛି, ସାରା ଓଡ଼ିଶାରେ ପ୍ରଚାର ହେଉଛି। ଏଇ ଖେଳର ଠାକୁରଙ୍କର ମହିମା ପ୍ରଚାର ହେଉଛି। ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ, ଖାସ କରି ଆମର ମୁନା ବାବୁ, ଲାନା ବାବୁ, ରଞ୍ଜୁ ବାବୁ, ପ୍ରଶାନ୍ତ ବାବୁ, ଜୟ ବାବୁ, ଏ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ। ଆମର ସତ୍ୟ ଭାଇନା, ସମସ୍ତଙ୍କୁ ଲଡୁ ବାବା ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଥାଅ। ସବୁ ସାମ୍ବାଦିକ ବନ୍ଧୁମାନେ ତୁମର ଉତ୍ତରୋତ୍ତର ଉନ୍ନତି ହଉ। ଧନ୍ୟବାଦ ଦେବୁ IIC Sharanpur Sujit Kumar Das ମହୋଦୟଙ୍କୁ, ସବୁଦିନ ମଞ୍ଚରେ ଆସି ବସୁଛନ୍ତି, ସହଯୋଗୀମାନଙ୍କୁ ଶୃଙ୍ଖଳାର ଦାୟିତ୍ୱ ଦେଇଛନ୍ତି। ସମସ୍ତ ପୋଲିସ ବନ୍ଧୁମାନଙ୍କୁ ଧନ୍ୟବାଦ।
ପିଙ୍କି ଭାଇ, ନମସ୍କାର, ନମସ୍କାର। ଇଏ କୋଉଠି କହିଲୁ? କେମିତି ଅଛନ୍ତି?
ଯିବ ତାର କିଛି ମାନେ ନାହିଁ, ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଖେଳଟିକୁ ଦେଖନ୍ତୁ, କେହି ହେଲେ ବାହାରକୁ ଯାଆନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଖେଳଟିକୁ ଦେଖନ୍ତୁ। ଆମର ନିବେଦନ କରୁଛି ଖେଳ ଚୟନକର୍ତ୍ତା ମଣ୍ଡଳୀ ସଦସ୍ୟ ଜଣ ଯାକ ସଧି ଖେଳ ଶେଷ ହେବା ସାଙ୍ଗେ ସାଙ୍ଗେ ଆମକୁ ନାଁଟି ଦେବେ, ମୁଖ୍ୟ ଖେଳାଳିଙ୍କ ନାଁଟି। ଆଘାତପ୍ରାପ୍ତ ହୋଇଛନ୍ତି ଖେଳାଳି, ଆମର ଭଲେଣ୍ଟିୟର୍ସ ମାନେ ଷ୍ଟ୍ରେଚରରେ ନେଇଯାଉଛନ୍ତି ତାଙ୍କ ଚିକିତ୍ସା। କାଲି ଆମରି ଜିଲ୍ଲା ନୟାଗଡ଼ର ସ୍ପୋର୍ଟସ ହଷ୍ଟେଲ ସହିତ ବକ୍ସର ବିହାର ଟିମ୍ ଖେଳ ଅନୁଷ୍ଠିତ ହେବ। ସ୍ପୋର୍ଟସ ହଷ୍ଟେଲ ପିଲାମାନେ ବହୁତ ଉନ୍ନତମାନର ଖେଳ ପ୍ରଦର୍ଶନ କରୁଛନ୍ତି, ଆମେ ଦେଖିଛୁ। ଛୋଟ ପିଲା ବି ବହୁତ ସୁନ୍ଦର ଖେଳୁଛନ୍ତି। ବକ୍ସର ଆସନ୍ତାକାଲି ତାର ଦୁର୍ଦ୍ଦଶ ଦଳ ନେଇ ଆସୁଛି, ଯାହା ଭିତରେ ଫରେନର୍ସ ଅଛନ୍ତି 4-5 ଜଣ, ମଣିପୁର ଖେଳାଳି ଅଛନ୍ତି 4-5 ଜଣ, ଆଉ ବକ୍ସରର ବିହାରର ବି ଖେଳାଳି ଅଛନ୍ତି। କାଲି ସେଇଦିନ 3ଟାରୁ ଖେଳ ଆରମ୍ଭ ହେବ। ଏଣୁ ଆପଣମାନଙ୍କୁ ଅନୁରୋଧ, 2:30ରୁ ଆସି ସ୍ଥାନ ସଂରକ୍ଷଣ କରିନେବେ।
ଜାବିକି ଧରିଛି ଆଉ।
भाईचारा खेल खेलेंगे, इसलिए सबसे निवेदन है कि शांति बनाए रखेंगे।
ଏ
ଯେତିକି ସୁନ୍ଦର ମୁଁ କହିଛି ଦୟାକରି ଶେଷରେ ସୁନ୍ଦର ପ୍ରତିରକ୍ଷା।
ମାରେ ଗୋଟେ ସିଧା।
ବିହାର।
ଆଇସିଟା କି?
ଲାଷ୍ଟ ଟାଇମ୍ ତ ହୁଇସିଲ୍ ମାରିଦେବ, ସରିଲା। ଆଉ କାଇଁ ବାଡ଼ଟା ହଉଛନ୍ତି ସିଆଡ଼େ? ତିନିଟା ହୁଇସିଲ୍ ମାରିଦେଲେ ପଳେଇବା ସବୁ। ଆହୁରି ଖେଳେଇକି ଅନନ୍ୟ ଭଳିଆ।
ଚାଲିଛି ଆଉ 5 ମିନିଟ୍।